ଦୀର୍ଘ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଜି ମାରିଲେ। ହଟସିଟ୍ ସମ୍ବଲପୁରରେ ବାଜି ମାରିଲେ ମୁକୁ। ବିଜେଡି ସଂଗଠନ ସମ୍ପାଦକ ବବିଙ୍କୁ ହରାଇ ନିଜର ଦବଦବା ଜାହିର କରିବାକୁ ସକ୍ଷମ ହେଲେ। 2019ରେ 9000 ଭୋଟ ବ୍ୟବଧାନରେ ଜିତି ଏହି ଆସନକୁ ବିଜେପି ଦଖଲକୁ ନେଇଥିବା ବେଳେ ଏଥର ବିଜୟ ବ୍ୟବଧାନ ଅଧିକ ରଖିବାକୁ ସକ୍ଷମ ହୋଇପାରିଲେ ଧର୍ମେନ୍ଦ୍ର। 1998ରୁ ବିଜେଡି ଗଡ଼ ଭାବରେ ପରିଚିତ ଥିଲା ସମ୍ବଲପୁର ଲୋକସଭା ଆସନ। ପଶ୍ଚିମ ଓଡ଼ିଶାର ଏପିସେଣ୍ଟରରେ ଧର୍ମେନ୍ଦ୍ରଙ୍କ ବିଜୟ ବାନାରେ ପୁରା ବିଜେପି ଶିବିର ଉଲ୍ଲସିତ। ସେପଟେ ପୁରୀରେ ଦୀର୍ଘ 26 ବର୍ଷ ପରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇଲେ ସମ୍ବିତ ପାତ୍ର। ଗଲା ନିର୍ବାଚନରେ ମାତ୍ର 12,000 ଭୋଟରେ ହାରିଥିବା ସମ୍ବିତ ଏଥର ଅରୂପଙ୍କୁ ବଡ଼ ବ୍ୟବଧାନରେ ହରାଇଛନ୍ତି। ଅରୂପ ପଟ୍ଟନାୟକ ଗଲା ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ହାରିଥିଲେ, ଆଉ ଏଥର ପୁରୀରୁ ହାରିଲେ। ହେଲେ 26 ବର୍ଷ ହେଲା କଟକ ସଂସଦୀୟ କ୍ଷେତ୍ରରୁ ବିଜେଡି ଟିକେଟରେ ବାଜି ମାରିଆସୁଥିବା ଭର୍ତ୍ତୃହରି ମହତାବଙ୍କ ଲାଗି ଏଥର ଦଳବଦଳ ବି ଫାଇଦା ଦେଲା। ବିଜେପି ଟିକେଟରେ ଲଢ଼ି କଟକ ଆସନକୁ ଏଥର ବି ନିଜ କବ୍ଜାରେ ରଖିବାକୁ ସକ୍ଷମ ହେଲେ। ସଂତୃପ୍ତ ମିଶ୍ର ନିଜର ନିର୍ବାଚନୀ ଡେବ୍ୟୁରେ ହାରିଗଲେ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ଏଥର ବଡ଼ ବିଜୟ ଦେଖିଲେ। 1998ରୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଜାରି ଥିବା ବିଜେଡିର ବିଜୟ ଧାରାରେ ବ୍ରେକ୍ କଷିପାରିଲେ ବୈଜୟନ୍ତ। ଅଂଶୁମାନ ମହାନ୍ତିଙ୍କ ଭଳି ଯୁବ ଚେହେରାଙ୍କ କ୍ରେଜ୍ ଅଭିଜ୍ଞ ଏବଂ ଅନୁଭବୀ ବୈଜୟନ୍ତଙ୍କ ଉପରେ ଭାରି ପଡ଼ିଲାନି। ଭୁବନେଶ୍ୱର ଓ ବରଗଡ଼ ସଂସଦୀୟ କ୍ଷେତ୍ରରେ 2019ରେ ଗୋଟିଏ ବି ବିଧାନସଭା ଆସନ ଜିତିନଥିଲେ ବି ସ୍ପ୍ଲିଟ୍ ଭୋଟିଂ ପାଇଁ ସଂସଦୀୟ କ୍ଷେତ୍ରରେ ବାଜିମାତ କରିଥିବା ବିଜେପି ଏଥର ପୂର୍ବ ରେକର୍ଡ କାୟମ ରଖିଲା। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଓ ବରଗଡ଼ରେ ପ୍ରଦୀପ ପୁରୋହିତ ବାଜି ମାରିଲେ। ବିଜେପି ଭୁବନେଶ୍ୱର ଓ ବରଗଡ଼ ଆସନ ଦଖଲ କରିବାକୁ ଏଥର ବି ସକ୍ଷମ ହେଲା। ସୁନ୍ଦରଗଡ଼ରେ ଜୁଏଲ ଓରାମ ନିଜର ବିଜୟର ଟ୍ରାକ୍ ରେକର୍ଡ ବଜାୟ ରଖିଲେ। ଏଥର ହ୍ୟାଟ୍ରିକ୍ ବି ରଚିଲେ ଜୁଏଲ। 1998, 99 ଏବଂ 2004ରେ ହ୍ୟାଟ୍ରିକ୍ ବିଜୟର ରେକର୍ଡ ରଚିଥିଲେ ଜୁଏଲ। କେବଳ 2009ରେ ହେମାନନ୍ଦ ବିଶ୍ୱାଳଙ୍କଠାରୁ ହାରିଥିଲେ ଜୁଏଲ। ମୟୂରଭଞ୍ଜ ଲୋକସଭା ଆସନରୁ ହାରିଲେ ସୁଦାମ ମାର୍ଣ୍ଡି। ବାଲେଶ୍ୱରରେ ଚତୁର୍ମୁଖୀ ଲଢ଼େଇରେ ଆଗରେ ରହିଲେ ପ୍ରତାପ ଷଡ଼ଙ୍ଗୀ। ବିଜେଡିର ଲେଖାଶ୍ରୀ ବିଜେପି ହାତରୁ ଏ ଆସନ ଛଡ଼ାଇ ନେବାରେ ଫେଲ୍ ମାରିଲେ। ଏଥର ଲେଖା ଛିଡ଼େଇ ଦେବାର ଦମ୍ଭୋକ୍ତି ଦେଖାଇ ଆସୁଥିବା ପ୍ରଦୀପ ପାଣିଗ୍ରାହୀ କିନ୍ତୁ ବ୍ରହ୍ମପୁରରେ ବଡ଼ ବିଜୟ ହାସଲ କଲେ। ଭୃଗୁ ବକ୍ସିପାତ୍ର ଦ୍ୱିତୀୟ ଥର ପରାଜୟର ସ୍ୱାଦ ଚାଖିଲେ। କିନ୍ତୁ ନବରଙ୍ଗପୁରରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ ଦୀର୍ଘ 10 ବର୍ଷ ପରେ ଦଳ ପରିବର୍ତ୍ତନ କରି ବିଜୟର ସ୍ୱାଦ ଚାଖିବାକୁ ସକ୍ଷମ ହେଲେନି। 2019ରେ ଏକମାତ୍ର ଆସନ ଦଖଲ କରିଥିବା କଂଗ୍ରେସ ହାତରେ କୋରାପୁଟ ଆସନ ଏଥର ବି ରହିଲା। ସପ୍ତଗିରିଙ୍କ ଦବଦବା କାଟୁଗଲା। କୌଶଲ୍ୟା ହିକ୍କା ନିଜ ପରାଜୟର ପ୍ରତିଶୋଧ 24ରେ ନେଇପାରିଲେନି। 2019ରେ 4000 ଭୋଟରେ ହରାଇଥିବା କୌଶଲ୍ୟାଙ୍କୁ ଏଥର ବି ସପ୍ତଗିରି ହରାଇଲେ। ଯାଜପୁର ଓ ଜଗତସିଂହପୁରକୁ ଛାଡ଼ିଦେଲେ କେନ୍ଦୁଝର, କନ୍ଧମାଳ, ଭଦ୍ରକରେ ପଦ୍ମ ଫୁଟିଲା। ଯୋଡ଼ିଶଙ୍ଖରେ ଏଥର ବିଶ୍ୱାସ କଲେନି ଭୋଟର। ଲୋକସଭାରେ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ଅଧିକାଂଶ ଆସନ ପୋଛିନେଲା ବିଜେପି। କହିବାକୁ ଗଲେ 21 ଆସନରେ ଏକତରଫା ବିଜୟ ହାସଲ କରି 24ରେ ରେକର୍ଡ ରଚିଲା ବିଜେପି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।